ଘର ମାଟି କଥା କୁହାଯାଏ, ଯେତେବେଳେ ରହିବା ପାଇଁ, ଖାଇବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାର ଗୋଟେ ଅନିଶ୍ଚିତତା ଦେଖାଯାଏ, ସେତେବେଳେ କୋଉଭଳି ଭାବରେ ଯୁଦ୍ଧ କରନ୍ତି, କୋଉଭଳି ଭାବରେ।
ଉଚ୍ଛେଦ ବେଳେ ହାଇଡ୍ରାମା, ପୋଲିସ ସହ ମହିଳାଙ୍କ ହାତାହାତି। ଟ୍ରାଞ୍ଜିଟ୍ ହାଉସ୍ ଛାଡ଼ିବାକୁ ନାରାଜ ଲୋକେ। ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ମହିଳା। ବୁଝେଇବାକୁ ଯାଇ ନାକେ ଦମ ହେଲା ପୋଲିସ।
ଚାକିରି କରୁଛ ଏଠି ଆସିକିନି। ମୁଁ ଏଇଠି ଏଇଠି କିଛି ଉଠିବିନି, ତମେ ସେଇଠି ହୁଅ, ସାଇଡ ହୁଅ, ସାଇଡ ହୁଅ ମୋ କତିରୁ। ତମେ ଚାଲ ଏଠୁ ମୋ କତିରୁ ପୁଣି। ସିଏ ଯାଆନ୍ତୁ, ମୁଁ ଏଇଠି।
ମନା କଲି ମୋ ଦେହରେ ହାତ ମାରନି, ମୁଁ ଏଇଠି ଠିଆ ହେବି, ତମେ ଯାଅ ଏଠୁ। ଏମିତି କହି ପୋଲିସକୁ ନାଲିଆଖି ଦେଖାଉଛନ୍ତି ଏ ମହିଳା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି, ଇଞ୍ଚେ ବି ଘୁଞ୍ଚୁନାହାନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଫେଜ୍ 1, ଫେଜ୍ 2 ଓ ଫେଜ୍ 3ରେ ଉଚ୍ଛେଦ ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବିଡିଏ ଓ ବିଏମ୍ସିର ମିଳିତ ଅପରେସନରେ ନୀଳାଦ୍ରି ବିହାରରେ ଥିବା 890 ଘର ମଧ୍ୟରୁ 330 ଘର ଆଜି ମାଟିରେ ମିଶୁଛି। ଦେଖନ୍ତୁ ଏ ଦୃଶ୍ୟ। ଏ ପରିବାର ମଧ୍ୟ ଉଚ୍ଛେଦ ବେଳେ ଘର ଭିତରେ କବାଟ ବନ୍ଦ କରି ରହିଥିଲେ। ଆଉ କବାଟ ଭାଙ୍ଗିଲେ ଆତ୍ମାହୁତି ଦେବାକୁ ପୋଲିସକୁ ଚେତାବନୀ ଦେଇଥିଲେ। ପ୍ରଥମେ ବିଏମ୍ସି ଓ ବିଡିଏ କର୍ମଚାରୀମାନେ ପରିବାର ସହ ଆଲୋଚନା କରିଥିଲେ। ତେବେ ଆଲୋଚନାରୁ ସମାଧାନ ନ ହେବାରୁ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଇଥିଲା। ପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଓ ବୁଝାସୁଝା ପରେ ପରିବାର ଲୋକ ଘର ଛାଡ଼ିବାକୁ ରାଜି ହୋଇଥିବା ଜଣାପଡ଼ିଛି। ବିଏମ୍ସି କର୍ମଚାରୀଙ୍କ ସୂଚନା ଅନୁସାରେ ପରିବାରର ରାସନ କାର୍ଡ ବାରଙ୍ଗ ଅଞ୍ଚଳର ହୋଇଥିବାରୁ ତାଙ୍କୁ ବର୍ତ୍ତମାନ ଆବାସ ମିଳିନାହିଁ। ତେଣୁ ତାଙ୍କୁ ପ୍ରଥମେ ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯିବ। ପରବର୍ତ୍ତୀ ସମୟରେ ଆବଶ୍ୟକ ଓ ସଠିକ୍ ଦସ୍ତାବିଜ ଦାଖଲ କଲେ ନିୟମ ଅନୁସାରେ ଆବାସ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ମୋର ଗୋଟିଏ ବିଲି ବାରଙ୍ଗ ନାହିଁ। ଆପଣ ଅନ୍ୟ ଲୋକଙ୍କର ଏଠି ଯେଉଁ ଆଠଗଡ଼ କି ଏହାର ସମସ୍ତଙ୍କର ଆପଣ ସବୁ ଯାକ ଡକୁମେଣ୍ଟସ୍ ଦେଖନ୍ତୁ, ଭେରିଫିକେସନ୍ କରନ୍ତୁ। ଆପଣ ଭେରିଫିକେସନ୍ କରନ୍ତୁ। ଯଦି ଗୋଟିଏ ଲୋକ ବାରଙ୍ଗର ହେଇଗଲା, ଠିକ୍ ଅଛି, ଆପଣ କାଟି ଦିଅନ୍ତୁ, ମୁଁ ବି ସେ ଅବଜେକ୍ସନ୍ ନାହିଁ। ଆପଣ ବା ଏଠି 50 ଲୋକଙ୍କର ଦେଇଛନ୍ତି ସେ ଜିନିଷରେ, ଆପଣ କେମିତି ବାହାରିଲା ଆଠଗଡ଼ର? କେମିତି ଆଠଗଡ଼ କ'ଣ ଆଜ୍ଞା କଟକ ଡିଷ୍ଟ୍ରିକ୍ଟ ଯାଉନି? ମୁଁ ତ ସେଠି ଲେବର କାମ କରୁଥିଲି, ମୁଁ ତ ସେଠି ଆଧାର କାର୍ଡ଼ କରିଥିଲି, ସେଠି ରେସନ କାର୍ଡ଼ ଯେଉଁଠି ରହୁଛି ଆଜ୍ଞା, ମୁଁ ସେଠି ଲେବର କାର୍ଡ଼ କରୁଛି, ସେଠି ଇଏ କରୁଛି। ମୋ ସ୍ତ୍ରୀ ବି ଏଠି ନୀଳମାଧବ ବସ୍ତିରେ 2020 ମସିହାରୁ ଲେବର କାର୍ଡ଼ କରୁଛି। ଏଠି ଆମେ ନୀଳାଦ୍ରି ବିହାରରେ ଲେବର କାମ କରୁଛୁ ଆଜ୍ଞା। କୁଆଡ଼େ କାମ, ଆମେ କୁଆଡ଼େ କାମ କରୁନୁ ଆଜ୍ଞା। ଆମେ ଏଠି ତ ଏଠି ପରମାନେଣ୍ଟ ରହିଲୁ ନା। ପରମାନେଣ୍ଟ ମୋ ମିସେସ୍ ହିତାଧିକାରୀ ହେଉଛି, ଘର ହିତାଧିକାରୀ ହେଉଛି କାମିନୀ ମହାନ୍ତି। ସିଏ ରହିଲା, ସିଏ ମେନ୍ ଏଠି ରହିଲାନି। ମୁଁ ତ ସ୍ୱାମୀ ତାର କୁଆଡ଼େ ବାହାରକୁ ଆଜ୍ଞା ଯିବ? ଆପଣ ଆମ ପୋଜିସନରେ ଆସନ୍ତୁ। ଆପଣ ବି ସ୍ୱାମୀ ହେଇଥିଲେ ଆପଣଙ୍କର କେମିତି ଆପଣ ଚିନ୍ତା କରୁନ, ଆପଣ କର୍ମକୁ ଯିବେ ନା ନାଇଁ? ଆପଣ ଏ ଜିନିଷକୁ ରେଡ଼ି କରୁଥିବେ ଡକୁମେଣ୍ଟସ୍। ମୋ ସ୍ତ୍ରୀର ହିତାଧିକାରୀ 2019 ମସିହାର। ମୁଁ ଯେତେବେଳେ ଘର ଭାଙ୍ଗିଲା, ସରକାର କ'ଣ ସେତେବେଳେ ଘର ଭାଙ୍ଗିକି ଏଇ ଜିନିଷରେ ଦେଖିକି ଦେଇଥିଲା ନା ନାଇଁ, ଆଖି ମୁଜି ଦେଇଥିଲା କି? ଏଇଠି ବିଡ଼ିଆରେ ଭୋଟର ପରିଚୟ ପତ୍ର ଅଛି, ପୁଅର ଭୋଟର ପରିଚୟ ପତ୍ର ଅଛି, ପୁଅର ଆଧାର କାର୍ଡ଼ ଅଛି। ହଁ, ଗାଁର ନାହିଁ ଆଜ୍ଞା, ଗାଁର କିଛି ନାହିଁ, ଗାଁର କିଛି ନାହିଁ, ଗାଁ ବୋଲି ମୋର କିଛି ନାହିଁ। ମୁଁ ଭୂମିହୀନ ଆଜ୍ଞା। ଆପଣ ବି ଡକୁମେଣ୍ଟ ଚେକ୍ କରିଦେବେ, ମୁଁ ଭୂମିହୀନ। କାଳିଆ ଯୋଜନା ଭୂମିହୀନରେ ପଇସା ବି ପାଉଛି ମୁଁ ଆଜ୍ଞା।
ଆମର ସଫିସିଏଣ୍ଟ ଫୋର୍ସ ଲାଗିଛନ୍ତି। ଆଡ଼ିସନାଲ୍ ଡିସିପି ର୍ୟାଙ୍କରେ ଆମେ 2 ଜଣ ଅଛୁ। ଡିସିପି ସାର୍ ବି ଆସିକି ସୁପରଭିଜନ କରିକି ଯାଇଥିଲେ। ଏସ୍ସିପି ର୍ୟାଙ୍କରେ 4 ଜଣ ଅଛନ୍ତି, ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର 10 ଜଣ ଅଛନ୍ତି ଆଣ୍ଡ ଆମର ଡବ୍ଲ୍ୟୁସି 20 ସେକ୍ସନ୍ ଲାଗିଛନ୍ତି, ଫୋର୍ସ ଆଉ 20 ସେକ୍ସନ୍ ଲାଗିଛନ୍ତି। ଆପଣ ଟୋଟାଲ୍ ଉପରେ କହିପାରିବେ 7-8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଆଣ୍ଡ ଏଭିକ୍ସନ୍ ପିସଫୁଲି ଚାଲିଛି।
ଗୋଟେ ଏଭିକ୍ସନ୍ ବେଳେ ଗୋଟେ ଜିନିଷ ଦେଖାଗଲା କି ଆତ୍ମାହୁତି କରିବା ପାଇଁ ପ୍ରଚେଷ୍ଟା କରାଯାଇଛି, ତାଙ୍କୁ କେମିତି କ'ଣ ନିୟନ୍ତ୍ରଣ କରାଗଲା?
ଆମର ତା ପାଇଁ ଫାୟାର ଟିମ୍ ବି ଅଛନ୍ତି। ଆମ ଆଡ଼ୁ ବି ଗୋଟେ ସେଲ୍ଫ ଇମୋଲେସନ୍ ଟିମ୍ର ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଗରୁ ପ୍ରସ୍ତୁତ ରହୁ କି କିଛି କିଛି ଲୋକ ସେଇ ଉପାୟ ବି ଅବଲମ୍ବନ କରିପାରନ୍ତି। ସେଇ ହିସାବରେ ଆମେ ତାଙ୍କୁ ପ୍ରପରଲି ଟ୍ରେନ୍ କରିକି ଆମେ ତାଙ୍କୁ ଡିପ୍ଲୟମେଣ୍ଟ ରଖିଥିଲୁ।
ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଜେସିବି ସାମ୍ନାରେ ଜେସିବିକୁ ଅଟକେଇବା ଏମିତି ବିଭିନ୍ନ ଜିନିଷ ଦେଖାଯାଇଥିଲା। କିଛି ଲୋକ ମଧ୍ୟ ଘରୁ ବାହାରୁ ନଥିଲେ। ସେସବୁ ସମୟରେ
ସେଇଟା ହେବା ସ୍ୱାଭାବିକ, ଯେହେତୁ ଲୋକ ଏତେ ଦିନ ଆସି ରହିଲେଣି, ସେଇଟା ହେବା ସ୍ୱାଭାବିକ। ଆଉ ତାଙ୍କ ଭିତରେ କିଛି ମିସ୍କମ୍ୟୁନିକେସନ୍ ବି ଥିଲା, ତ ସେଇଟା ଆମର ବିଏମ୍ସି ଅଫିସିଆଲ ମାନେ ପ୍ରପରଲି କଥା ହେଲେ ଆଣ୍ଡ ପୁଲିସ ବି ତାଙ୍କୁ କାଉନସିଲିଂ କଲେ। କାଉନସିଲିଂ ପରେ ସେମାନେ ସବୁ ମାନି ଯାଇଥିଲେ।
ଡକୁମେଣ୍ଟ ନେଇକି ବିଏମସିରେ ଦେବେ, ଡକୁମେଣ୍ଟ ନେଇକି ବିଏମସିରେ ଦେବେ। ଆଉ ଥରେ ହଉ, ଦରଖାସ୍ତ କରିକି ଲେଖିକି ଦେବେ ଆପଣ। ବିଏମସି ଡକୁମେଣ୍ଟ ଦେବେ। ବିଏମସିରେ ଡକୁମେଣ୍ଟ।
ବାବୁ, ଟିକେ ବସିବାକୁ ଦଉନ ତ, ବସିବାକୁ ଦିଅ ସାର୍, ଆସନ୍ତୁ, ବସନ୍ତୁ।
ଆମେ ଦେଖିବୁ ବିଏମସିରେ ଆପଣ ଦେବେ, ଯେଉଁମାନଙ୍କର ଅଛି କୁହନ୍ତୁ। ଆପଣ ଡକୁମେଣ୍ଟ ଯାହାର ଅଛି ଏଇଠି ନହେଲେ ଆମକୁ ଦେଇଥାନ୍ତୁ, ଆମେ ଦେଖିବୁ।
ଏଇ ନିଅ ଡକୁମେଣ୍ଟ, ଦୟାକରି ଆମ ଘର ଭାଙ୍ଗନି। ଏମିତି କହି ବିଡିଏ ଆଡିସନାଲ କମିଶନରଙ୍କୁ ଘେରି ଯାଇଥିଲେ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ବାସିନ୍ଦା। ଉଚ୍ଛେଦ ବେଳେ କିଛି ଲୋକ ଘର ନ ପାଇବାକୁ ନେଇ ପ୍ରତିବାଦ କରିଥିଲେ। ସେମାନଙ୍କୁ ବୁଝାସୁଝା କରାଯାଇଛି। ଘର ପାଇଁ ଆବଶ୍ୟକ କିଛି ଦସ୍ତାବିଜ ଦାଖଲ କରିବାକୁ ଥିବାରୁ ସେସବୁ ଦସ୍ତାବିଜ ନେଇ ଆସିଲେ ନିୟମ ଅନୁସାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଭାବିତ ପରିବାରଙ୍କୁ ପ୍ରୋଭିଜନାଲ ବା ଅସ୍ଥାୟୀ ଘର ଯୋଗାଇ ଦିଆଯାଉଛି। ଏହା ସ୍ଥାୟୀ ବ୍ୟବସ୍ଥା ନୁହେଁ। ଆଗାମୀ ଦିନରେ ଆବଶ୍ୟକ ଯାଞ୍ଚ ଓ ଦସ୍ତାବିଜ ପତ୍ର ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କ ପାଇଁ ସ୍ଥାୟୀ ଆବାସର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଏ ଆଡିସନାଲ କମିଶନର।
ସମସ୍ତଙ୍କର ବାରମ୍ବାର ସର୍ଭେ କରାଯାଇକି ସେମାନଙ୍କର ଏଲିଜିବିଲିଟି ବାହାର କରାଯାଇଥିଲା ଏବଂ ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଏଲିଜିବଲ୍ ଅଛନ୍ତି, ସମସ୍ତଙ୍କୁ ବାରମ୍ବାର ଲଟେରୀ କରି ମଧ୍ୟ ଘର ଦିଆଯାଇସାରିଛି। ସେ ଭିତରୁ କିଛି ଲୋକଙ୍କର ଯେଉଁମାନଙ୍କର ଡକୁମେଣ୍ଟରେ ୱାଣ୍ଟିଂ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଏଇଟା ଫାଇନାଲ୍ ନୁହେଁ। ସେମାନେ ଯେତେବେଳେ ଡକୁମେଣ୍ଟଟା ପ୍ରଡ୍ୟୁସ୍ କରିବେ, ସେମାନଙ୍କୁ ସେଇ ଅନୁସାରେ ସେମାନେ ଘର ପାଇପାରିବେ। ତେଣୁ ଆମେ ଏଇଟା ବେସିକାଲି ଏଇଟା ରିଲୋକେସନ୍, ସେମାନଙ୍କୁ ଆଡ଼ଭାନ୍ସ ଆମେ ଲଟେରୀ କରି ଘର ଦେଇଛେ, ସେ ସର୍ଭେ ହେଇଛି, ସର୍ଭେ କରିକି ସେମାନଙ୍କୁ ଘର ଦିଆଯାଇଛି ଏବଂ ସେମାନଙ୍କୁ ଗୋଟେ ଭଲ ଜାଗାରେ ରିଲୋକେସନ୍ ହେଉଛି। ହଁ, ମ୍ୟାକ୍ସିମମ୍ ଲୋକଙ୍କୁ ଘର ଦିଆଯାଇଛି। କିଛି ଯେଉଁମାନେ ଧରନ୍ତୁ କିଛି ଡକୁମେଣ୍ଟ ତାଙ୍କର ୱାଣ୍ଟିଂ ଅଛି, ସେମାନଙ୍କୁ ସେଇଟା ବି ଆଡ଼ଭାଇସ୍ କରାଯାଇଛି। ସେମାନେ ଡକୁମେଣ୍ଟରେ ଯାହା ୱାଣ୍ଟିଂ ଅଛି ସେଟା ଫୁଲଫିଲ୍ କଲେ ସେମାନେ ମଧ୍ୟ ତାଙ୍କର କ୍ଲେମ୍ ମଧ୍ୟ ଆମ ପାଖରେ ଅଛି, ଆଉ ସେ କ୍ଲେମ୍ ମଧ୍ୟ ଆମେ ଡକୁମେଣ୍ଟ ବେସିସ୍ରେ ତାକୁ କ୍ଲେମ୍କୁ ଏକ୍ଜାମିନ୍ କରି ସେମାନେ ମଧ୍ୟ ଘର ପାଇବାର ସ୍କୋପ୍ ଅଛି। ନାଇଁ, ସେଟା ସେ ଗୋଟେ ଥିଲେ, ତାଙ୍କୁ ସିଫ୍ଟ କରେଇଲୁ ଏବଂ ସେମାନଙ୍କର ସିଫ୍ଟ ହେଇଗଲେ ସେମାନଙ୍କୁ। ନାଇଁ, ସିଫ୍ଟ ବର୍ତ୍ତମାନ କରେଇଛୁ, ତାଙ୍କର ଏଲିଜିବିଲିଟି ପୁଣି ଦେଖିବା। ଆମେ ସବୁ ଏକ୍ଜାମିନେସନ୍ କରି କରୁଛୁ। ଏମିତି ନାହିଁ କି ଆମେ ଡାଇରେକ୍ଟଲି ବିନା ପେପରରେ କିଛି କରିପାରିବା। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଆଉ ଏଇଟା ହେଉଛି ଗୋଟେ ରିଲୋକେସନ୍ ପ୍ରୋସେସ୍। ଯେହେତୁ ଗୋଟେ ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ଏଇଟା ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା ଏବଂ ଏଥିରେ ଏଇଟା ତ ବିଡିଏ ହିଁ କନଷ୍ଟ୍ରକ୍ସନ୍ କରିଥିଲା, ଆଉ ଏଥିରେ ଯେହେତୁ ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା, ସେ ରୋଡର ଏକ୍ସପାନ୍ସନ୍ ପାଇଁ ଆମକୁ ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡୁଛି।
ବିଏମ୍ସି ଓ ଲୋକଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଆଗାମୀ ଦିନରେ କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।